ସୁରଟରେ ବି ଆମ ଗୀତ ଆମେ ଶୁଣିକି ଯିବା।
ଆରେ ନନା, ତୋ ଫେସ୍ ଏମିତି କେମିତି ଗ୍ଲୋ କରୁଛି?
ତୁ ଜାଣିନୁ କି ମୁଁ କିଛି ଦିନ ହବ ୟୁଜ୍ କରୁଛି କ୍ୟୁର୍ ସ୍କିନ୍ର ପ୍ରଡକ୍ଟ, ସେଇଥିପାଇଁ ତ ଏ ରେଜଲ୍ଟ।
ଆଚ୍ଛା, ମୋ ଫେସ୍ ବି ତ ପୁରା ଡଲ୍ ହେଇଯାଇଛି। ମତେ ବି କହୁନୁ ମୁଁ କେମିତି ହିଲ୍ କରିବି?
ଦେଖ, ଫାର୍ଷ୍ଟ ତୁ କ'ଣ କରିବୁ, ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଯାଇକିନା କ୍ୟୁର୍ ସ୍କିନ୍ ଆପ୍କୁ ଡାଉନଲୋଡ୍ କରିଦେବୁ। ଏଇଟା ବହୁତ ଟ୍ରଷ୍ଟେଡ୍ ମଧ୍ୟ। ଆପ୍ ଡାଉନଲୋଡ୍ କଲା ପରେ ତୋତେ ଡର୍ମାଟୋଲୋଜିଷ୍ଟ ମିଳିଯିବେ। ଡର୍ମାଟୋଲୋଜିଷ୍ଟ ତୋତେ ବେସିକ୍ ସା କୋଶ୍ଚିନ୍ ପଚାରିବେ, ଲାଇକ୍ ତୋର ଏଜ୍ କ'ଣ, ତୋର ଫେସ୍ରେ ତୁ କ'ଣ ୟୁଜ୍ କରୁଛୁ କ'ଣ ନାହିଁ, ତୋ ଫେସ୍ରେ କ'ଣ ହେଇଛି କ'ଣ ନାହିଁ, ତୁ ତାଙ୍କୁ ସବୁ କିଛି ସେୟାର କରିବୁ। ଭାବ, ଏବେକା ଡେଟ୍ରେ ଯେଉଁ ସ୍କିନ୍ର ଯେଉଁ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ସ୍କିନ୍ ଡକ୍ଟର ପାଖକୁ ଯିବା ତ ଫିସ୍ ତାର ଆପଏଣ୍ଟମେଣ୍ଟ ଫିସ୍ 500ରୁ 1000 ଟଙ୍କା ପଡ଼ିଯିବ, କିନ୍ତୁ ଏଠି ସେଇଟା ଫ୍ରିରେ ହେଇଯିବ। ମୁଁ ସେମିତି ମୋ ପ୍ରୋବ୍ଲେମ୍ ବିଷୟରେ ଡର୍ମାଟୋଲୋଜିଷ୍ଟକୁ କହିଲି, ମୋ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ମୋ ଏଜ୍ କେତେ, ମୁଁ ଡର୍ମାଟୋଲୋଜିଷ୍ଟକୁ କହିଲି। ସେମାନେ ମୋ ଫେସ୍ରେ ଗୋଟେ ଫଟୋଟେ ଉଠେଇଲେ ଆଉ ମୋ ଫେସ୍ ଆକର୍ଡ଼ିଂ ଗୋଟେ କିଟ୍ଟେ ତିଆରି କଲେ। ଆଉ କିଟ୍ଟେ ମୋତେ ରିସିଭ୍ ହେଇସାରିଛି। ଦେଖ, ଏଇଟା ହେଉଛି ସେ କିଟ୍। ଏଇଟା ହେଉଛି ସେ କିଟ୍ ଯେଉଁଟାକି ମୋତେ କ୍ୟୁର୍ ସ୍କିନ୍ ବାଲା ପଠେଇଛନ୍ତି।
ଆଚ୍ଛା, ୟାର ୟୁଜ୍ କେମିତି କଣ?
ଫାର୍ଷ୍ଟ ତୁ କ'ଣ କରିବୁ, ଆଗେ ଫେସ୍ ୱାଶ୍ରେ ମୁହଁଟାକୁ ଭଲସେ ଆଗେ କ୍ଲିନ୍ କରିଦେବୁ। ତାପରେ ୟୁଜ୍ କରିବୁ ରିଷ୍ଟ୍ରକ୍ଚର କ୍ରିମ୍। ରିଷ୍ଟ୍ରକ୍ଚର କ୍ରିମ୍ର କାମ ହେଲା ଆମ ଫେସ୍ରେ ଯାହା ବି କିଛି ଡ୍ୟାମେଜ୍ ଅଛି ତାକୁ ସେ ରିଫିଲ୍ କରିବ। ତାପରେ ତୁ ୟୁଜ୍ କରିବୁ ମଶ୍ଚରାଇଜର। ମଶ୍ଚରାଇଜର କାମ ତ ଫେସ୍ରେ ଗୋଟେ ସେ ଲେୟର ହେଇକିନା ରହିବ ଆଉ ତ ଫେସ୍ଟାକୁ ବଢ଼ିଆ ସ୍ମୁଥ୍ ବନେଇବ। ତାପରେ ସବୁଠୁ ଲାଷ୍ଟ ୟୁଜ୍ କରିବୁ ସନସ୍କ୍ରିନ୍। ବାହାରେ ଯେତେ ଜୋରେ ଖରା ହେଉଛି, ଯଦି ସନସ୍କ୍ରିନ୍ ତୁ ୟୁଜ୍ ନ କରିବୁ, ଫେସ୍ ପୁରା ଧଜିଆ ଉଡ଼ିଯିବ। ଯଦି ତୋ ଫେସ୍ରେ ୱାନ୍ ମନ୍ଥ ଭିତରେ କିଛି ରେଜଲ୍ଟ ନ ଆସେ, ସେମାନେ ପୁଣି ଥରେ ତ ଟ୍ରିଟମେଣ୍ଟ କରିବେ। ତ ମୋ ଡେସ୍କ୍ରିପସନ୍ରେ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ପିନ୍ ଅଛି, କ୍ୟୁର୍ ସ୍କିନ୍ର ଲିଙ୍କ୍ ଅଛି, ଯାଇକିନା ଡାଉନଲୋଡ୍ କର ଆଉ ମୋ କୁପନ୍ କୋଡ୍ ୟୁଜ୍ କର ଭିଲନ୍ 100, ତତେ ମିଳିଯିବ 100 ରୁପିଜ୍ର ଅଫ୍।
ଆରେ ବାह, ମୁଁ ତାହେଲେ ଯାଉଛି।
ଆପଣମାନେ ବି ଡେରି କରନ୍ତୁନି, ମୋ କମେଣ୍ଟ ସେକ୍ସନରେ ଆଉ ଡେସ୍କ୍ରିପସନରେ କ୍ୟୁର୍ ସ୍କିନ୍ର ଲିଙ୍କ୍ ଅଛି, ଯାଆନ୍ତୁ ଡାଉନଲୋଡ୍ କରନ୍ତୁ ଆଉ ମୋ କୁପନ୍ କୋଡ୍ ୟୁଜ୍ କରନ୍ତୁ ଭିଲନ୍ 100, ଆପଣମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍।
ଲାଗିଯିବ କେବେ କାହା ନଜରରେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
भूत नहीं है ना? वो वीडियो में बना देते हैं भूत है डुमस बीच में। बहुत सारा वीडियो देखा कि भूत है। अच्छा, हाँ, वीकेंड में ना। अच्छा, ତ ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁଣି ଡୁମାସରେ ଆସିକିନା ପହଞ୍ଚିଗଲୁଣି। ତ ସଣ୍ଡେ କହୁଛନ୍ତି, ବହୁତ କହୁଛନ୍ତି କି ସଣ୍ଡେ ଦିନ ୱିକେଣ୍ଡ ନା, ସେଦିନ ଅଧିକ ଟିକେ ଭିଡ଼ ରୁହେ। ତ ଆମେ ଯାଇକିନା ବୁଲି ଆସିବା। କୋଉଠି ବାହାରେ ବି ଭୂତ, କୋଉଠି ଅଛି ଭୂତ? ଆମେ ଟିକେ ଦେଖିବା, ଟିକେ ନଜାରା ଦେଖିଲା ପରେ ଆମେ କହିବା। ତ ଆମେ ପହଞ୍ଚିଗଲେ ଡୁମସ୍ ବିଚ୍ରେ। ଅଟୋ ଭାଇ ଆମର ଏଇଠି ରହିଲେ, ସେ କହିଲେ ଜଲ୍ଦି ବୁଲାବୁଲି କରିକିନା ପଳେଇ ଆସିବ। ମ୍ୟାରିନ୍ ଡ୍ରାଇଭ୍ ଭଳିଆ ହେଇଛି ମୁମ୍ବାଇରେ ଯେମିତି। ଖରା କେଡ଼େ ଜୋର ହେଉଛି କିରେ? ଆବେ, ଆମେ ସୁଜ୍ ପିନ୍ଧିଛନ୍ତି, ଭିତରୁ କେମିତି ଯିବା କିରେ? ହଁ, ମୁଁ ତ ପୁରା ଜୋତା ଫୋତା ପିନ୍ଧିଦେଇଛି, କେମିତି ଯିବି କି ଆଉ? ଏ ମୋ ଜୋତା ପୁରା ଖରାପ ହେଇଯିବ। ହଉ ଚାଲ, ଉପରକୁ ଚଢ଼ିକିନା ଗଲେ ଅସଲି ଭ୍ୟୁଟା ଅଛି ଦେଖିକି। ଆରେ ଓହୋ, ଚଢ଼ିବୁ କେମିତି ଏଇନା ତୁ?
ମୁଁ ଚଢ଼ିଯିବି।
ତୁ କେମିତି ଚଢ଼ିଯିବୁ?
କେତେ ମୁଣ୍ଡିଆ ପାହାଡ଼ ଡେଇଁକି ଚଢ଼ି।
ହେ, ମୁଣ୍ଡିଆ ପାହାଡ଼ ଡେଇଁଛୁ, ଦେଖି ଚଢ଼ିବି। ମୁଁ ମରିଯିବି, ମୁଁ ମରିଗଲି। ଭାଇରେ, କେତେ ଜୋର ଖସୁଛି କିରେ? ହାଁ, ଗଲା ମୋ ହାତ ଫାତ। ସବୁ ତ ଠିକ ଅଛି ଭାଇ, ଏଇଟା କ'ଣ ହଉଛି? ଏଇ କଣ ଖାଲି କପଲ ଗୁଡ଼ା ଖାଲି ଦେଖାଯାଉଛି। ଆଁ? ନାଇଁ, ତଳକୁ ତ ଯାଇ ହବନି ଭାଇ, ଏଇଠି ଯାଇ ସେ ବସିକି ଗପୁଛନ୍ତି ଭାଇ, ଆମେ ହଇରାଣ କରିବେ। ବାବା, ଦେଖିକି ଆ ଗୋଡ଼ ଫୋଡ଼ ଖସିଯିବ।
ତ ବିଚ୍ ଆଉ କାଲି ଆସିଥିଲେ।
ଆଁ?
କାଲି ଆଉ ଉପରେ ଆସିଥିଲେ।
ଓ, ଏଇ ଉପରେ ଆସିକିନା ଏଇଠି ବସିକି ତମେ ଦେଖିବ। ଆଉ ପାଣି ତ ଯାଇ କେତେ ଦୂରରେ ହଁ, ପୁରା କଳା କଳା କାଦୁଅ।
ବାଲି ଗୁଡ଼ା ଖାଲି କଳା।
କାମ ଚାଲିଛି, ଆହୁରି କାମ ହଉଛି, ସେପଟେ କାମ ଚାଲିଛି। ଠିକ। ସେ ତ କହିଲେ ଶନିବାର ଦିନ, ରବିବାର ଦିନ ଟିକେ ଅଧିକା ଭିଡ଼ ହୁଏ।
ଗହଳି ଅଛନ୍ତି।
ହଁ, ରିଲ୍ସ ଫିଲ୍ସ କରିବା ପାଇଁ ଯଦି ସେଇଠି ଯିବ, ଯାଇକିନା ରିଲ୍ସ କରିବ। ଟିକେ କଷ୍ଟ କରିକିନା ଓହ୍ଲେଇକିନା ଯିବ ଏଇ ଯୋଉ ସେଇଠି ଯାଇକିନା ରିଲ୍ସ କରିବ, ଗୋଡ଼ ଫୋଡ଼ ଖସିଯିବ। ଆଉ ମୁଁ ପୁରା ଜୋତା ଫୋତା ପିନ୍ଧିଛି ନା, ମୁଁ ହଇରାଣ ହେଇଯିବି। ଭାବିଲି ଆମ ପୁରୀ ସମୁଦ୍ର ନା ଆଉ, ମୁଁ ସେଇଆ ଭାବିଲି।
ସାଇଡରେ ସବୁ ମାନେ ପଥର ଗୁଡ଼ା।
ହଁ, ମୁମ୍ବାଇରେ ଦେଖିଲ ମେରିନ୍ ଡ୍ରାଇଭ୍ରେ କେମିତି ସବୁ, ସେଟା ପୁରା ପାଣି ଲାଗି ଆସେ।
ହଁ,
ଏଠି ପୁରା ପାଣି ଲାଗେ, କିନ୍ତୁ ଏଠି ପାଣି ପୁରା ବହୁତ ଦୂରକୁ ପଳେଇଛି।
ସେଇଠି
ସେପଟେ ଅଛି।
ହଁ, ସେ
ଏ ଆମେ ଏପଟେ କାହିଁ ବାଡ଼ି ସେଠି ହଉଛୁ? ଚାଲୁ ଚାଲୁ, ସେପଟେ ଚାଲୁ।
ସେ ଗାଡ଼ି।
କ'ଣ ହଉଛି ରେ? क्या हो रहा है इस दुनिया को? क्या हुआ है? चारों तरफ कोहरा ही कोहरा है। ଭ୍ୟୁଟା ଦେଖେଇ ଦଉଛି ଫ୍ୟାମିଲି। ଡୁମସ୍ ବିଚ୍ ଏଇଟା ଏମିତି କିଛି। ଆଉ କୋଉଠି ଭୂତ ବାହାରୁଛି କହିଲୁ ଏଠି? ଆଁ?
ରାତିରେ ଭୂତ ବାହାରିବ ନା ଦିନରେ କଣ ଭୂତ?
ରାତିରେ ଭୂତ ବାହାରିବ? ହାଁ? ପୂଜାରେ କେତେ ବୋଉ, ମୁଁ ଖସିକି ମରିଯିବି ରେ। ମୁଁ ଗୋଟେ ଜାଗା ବନେଇଦିଏ।
ଟୋଟାଲ ପୁରା ପାଳ ଭୂତ।
ଆଁ?
ସେମିତି କହିପାରିବନି। ଇଣ୍ଡିଗୋ। କାଲି ଏଠି ଉଠୁଥିଲି ମୁଁ ବିଚ୍ ବୋଲି।
କାଲି ଆମେ ଏଇ ଯାଉଥିଲେ, ତଳଟା ଏଇ ସମୁଦ୍ର ଦେଖାଯାଉଥିଲା ହେଲା।
ନା, ବାଟ ଅଛି, ସେ ବହୁତ ଦୂର, ସେଇପଟେ ଯାଉ, ସେମାନେ ସବୁ ଦୂର। ହଁ, ମୁଁ ହବନି।
କୋଉ ଦୋଳିରେ ବସିବୁ? ଏଠି ଚାରିଆଡ଼େ ଖାଲି ମ୍ୟାଗି ମିଳୁଛି। ମ୍ୟାଗି ବୋଧେ, ମ୍ୟାଗି ବୋଧେ ଅଧିକା ଖାଆନ୍ତି ବୋଧେ।
ଏଇ ଦୋଳିରେ ବସିବା।
ହୋଟେଲରେ ବସିବୁ।
ସେ ଏଥିପାଇଁ ଏଇଠି ମ୍ୟାଗି ରଖିଛନ୍ତି କି ତମକୁ ପସନ୍ଦ ନା, ତମେ ଆସ ବୋଲି ସେମାନେ ଜାଣିଛନ୍ତି, ସେଥିପାଇଁ ସବୁ ମ୍ୟାଗି ଯୋଉ
ମ୍ୟାଗି, ମକା ସବୁ ଏଇଠି ଅଛି। ହୋଟେଲରେ ବସିବୁ?
ନା।
ସେ ତ ତା ବାଟରେ, ତାକୁ କାଇଁ ଡାକୁଛୁ?
ତାକୁ ଡାକୁଛି ଟିକେ ଆଉ।
तू है तो मुझे फिर और क्या चाहिए।
ଭଲ ଅଛି ଆଉ। କିନ୍ତୁ ପୁରା ସତରେ ଏଇଟା ହରର ଭଳିଆ ଜାଗାଟା ଲାଗୁଛି, ଏଇଭଳିଆ ପୁରା black ଲାଗିବ।
ମାନେ ସନ୍ଧ୍ୟା time ହେଲେ ଟିକେ ଇଏ ଲାଗିବ, ମାଟି ଗୁଡାକ ନା ପୁରା କଳା କଳା।
ପୁରା ବ୍ଲାକ୍।
ମତେ ଆମ ଅଟୋ ବାଲା ଭାଇ କହିଲେ, ଭାଇ, ଫୋନ୍ ବେଶୀ କାଢ଼ିବନି, ଚୋର ଫୋର ବୁଲୁଛନ୍ତି ଭାଇ।
ଏଠି ବେଶୀ ଚୋରି ହୁଏ।
ହଁ, ଏଠି ଚୋରି ହୁଏ, ଫୋନ୍ କାଢ଼ିବନି।
ବେଶୀ କମ୍ କାଢିବ।
କ'ଣ କରିବା, ଆମେ ଆସିଛୁ ଗୋଟେ ଜାଗାକୁ, ଯଦି ବ୍ଲଗ୍ ନ ବନେଇବା ତାହେଲେ ମେମୋରି ଆମ ପାଖରେ କେମିତି ରହିବ?
ଏ ଗାଡ଼ି ଚଲେଇକି ମୁଁ ଚଲେଇକି ତ ବସେ।
ଗାଡ଼ି ଚଲେଇବୁ? ତୁ ଚଲେଇବୁ ବସି? ଏଇଠି ନାଁ ଲେଖୁନୁ।
କୋଉଠି?
ଏଇଠି।
କଣ ଲେଖିବି? ଗୋଟେ କୁକୁରଟେ ନା କଣ ମରିକି ପଡି, ତାକୁ ପୋତି ଦେଇଛନ୍ତି।
କିନ୍ତୁ ଆମ ପୁରୀ ସମୁଦ୍ର କୂଳର ଭାଇବ୍ସଟା ଅଲଗା ନା?
ପୁରୀ ପୁରୀ।
ପୁରୀ ପୁରୀ। ଦୁନିଆରେ ତମେ ଯେତେ ଯୁଆଡ଼େ ଯୋଉ ଜାଗାକୁ ଯାଅ, ଆଉ ସେଠି କ'ଣ ଏମିତି କ'ଣ ଉଡ଼ିଲାଣି ସେଠି, ରିଲ୍ସ ଫିଲ୍ସ ବୋଧେ ସୁଟ୍ ହେଉଛି ବୋଧେ।
କାଇଁ?
हाँ। फोटो लेंगे आप?
ନାଇଁ।
नहीं, रहने दो। नहीं, गाड़ी नहीं चलाना है। ସିଏ ଫ୍ରଙ୍କ୍ସ ଚଲେଇବ, ମୋ ଗାଡ଼ି ଚଲେଇବ ସେ। ତମ ଗାଡ଼ି କାହିଁ ଚଲେଇବ? ତମ ଗାଡ଼ି ଯଦି ଦବ ଯଦି ସୁରଟ ଭିତରେ ବୁଲିବା ପାଇଁ, ତାହେଲେ ମୁଁ ନେଇକି ଯିବି। ଏଇଠି ମୁଁ ବୁଲିବି।
ଚାଲିବନି ରୋଡରେ।
ସେ ଖାଲି ବାଲିରେ ଚାଲିବ, ସେ ଖାଲି ବାଲିରେ ଚାଲିବ। ବିଚ୍ର ନଜାରାଟା ଦେଖାଉଛି ତମମାନଙ୍କୁ, ରୁହ। ଡୁମସ୍ ବିଚ୍ର ନଜାରାଟା ଏମିତି କିଛି। ସେ ଷ୍ଟାର୍ଟ ମାରୁଛନ୍ତି, ସେ ବୁଲିବେ।
ଗିୟର ଅଛି କି ଗିୟର ନଥିବ?
ଆରେ, ସେ ମୋଡ଼ିଲେ ଏକ୍ସିଲେଟର ଯିବ ନା।
ଏ ବୋଲ ପଇଲା।
ଏ ବୋଉ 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 ବୋଉ, ଏ ବୋଉ।
ପୁଅ ସ୍ୱାହା ହେଇ।
ଓ ବାବା, ଏଠି ରିଲ୍ସ ଫିଲ୍ସ ହେଉଛି। ଭାଇମାନେ ସବୁ ଏଠି ରିଲ୍ସ ଫିଲ୍ସ କରୁଛନ୍ତି। ଆରେ ହେ, ତାଙ୍କ କୁକୁରଟା ଦେଖିକି ମୋ ଆମ ରକି କଥାଟା ମନେ ପଡ଼ୁଛି। ନାଇଁ ଭैया, କେତେ ଚଲେଇ ଚଲେଇ ଆଇଛି ପୁରୀରେ।
ଆଉ କଣ ଏଟା ଚଲେଇବି?
ଇଭିନିଂ ଟାଇମ୍ରେ ଏଠି ଅଧିକା କ୍ରାଉଡ୍। ଭିଡ଼ିଓ କରିବା ପାଇଁ କିନ୍ତୁ ବଢ଼ିଆ ହେଇଛି ରେ ନା? ଭିଡ଼ିଓ କରିବା ପାଇଁ ମୋବାଇଲ ହେଇଛି।
ମୋର ଗୋଟେ ସ୍ଲୋ ମୋଟେ କରିଦିଅ।
ସ୍ଲୋ ମୋଟେ ଏ ତମ ଭାଉଜ କହିଲାଣି କ'ଣ ସ୍ଲୋ ମୋଟେ କରିବା। ରେଡ଼ି
बोल भाई।
ଭଲ ଅଛି ତ?
चलानी है।
ଏଇ ଗଳେଇବୁନି। ରେସ୍ ନଦେଲେ ବନ୍ଦ ହେଇଯିବ ଗାଡ଼ି। କେତେ ରାଉଣ୍ଡ, କେତେ ସମୟ ଏଇଟା ପଚାରିଦେଲେ ହବ। Okay bro. ବର୍ତ୍ତମାନ ମକା ଆଇଛି, ମକା ଖାଇବୁ ଦେ। ଖାଇପାରୁନୁ ତ ଆଉ, ଖାଇ ତ ପାରୁନୁ ଆଉ। ଏତେ ବି ଖାସ ଲାଗୁନି। ସେଇଭଳିଆ ମକା ଯେମିତି ଲାଗେ ଆଉ। କିନ୍ତୁ ବାଇକ୍ଟା ଭଲ ଲାଗିଲା। 150 ଟଙ୍କା। ଖାଲି ଯିବ ଆସିବ।
ସେଇଠି ଦି ଘରେ ହାଡ ବୁଲେଇ ଦେଇକି ଆସିଲେ।
ସେଇଠି 2 ଘର ବୁଲେଇ ଦେଇକି 2 ରିଲ୍ କରିଦେଇକି ଆସିଲେ ହେଇଥାନ୍ତା, ମୋ ପଇସା ଉଠେଇଥାନ୍ତା।
ତେଲ ସରୁଛି ନା ନାଇଁ? ତେଲ ପଡୁଛି ଟିକେ ଗାଡ଼ିରେ।
ଆମ ଅଟୋବାଲା ଭାଇ କହୁଥିଲେ, ଭାଇ ଅଧଘଣ୍ଟାରେ ଆଉଛି, ସେ ଛିଡ଼ା ହେଇଥିବେ।
ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା ହେଇଗଲାଣି। ହଁ, ଭଲ ଲାଗୁଛି। ହଁ, କେତେ ଟଙ୍କା କହୁଛନ୍ତି?
100 ଟଙ୍କା ଦିନ ମାର୍କେଟ ବିଲ୍ଡିଂ 60 70 ଟଙ୍କା।
ଭଲ ଲାଗୁଛି ଯଦି ନେଇଯା। दो चाची दो। कितना देंगे इसका? इसका कितना देंगे? हाँ, इसका थोड़ा कम करिए, 100 रुपया।
ସେ ଗୋଟେ ଟାଟୁ ପାର୍ଲର ଖୋଲିଛି, ଦେଖୁଛ ତ? ସେ ପକେଇବ ଯେତେବେଳେ।
ସିଏ ଟାଟୁ କରିବ?
ହଁ, ସେ ଟାଟୁ କରିବ। ତାକୁ ସେମିତି କହିବନି ହେଲା, ତ ପଚାରିନି ଯାଇକି କହିବ ସେ।
भैया, आप टाटू करते हो? मेरा एक कर दोगे? मेरा एक कर दोगे? कितना लेते हो टाटू का? कितना? 200 रुपया। 200 रुपया लेते हो आप? आप अच्छे से कर दोगे? ठीक है भैया, ठीक है मालिक। कौन हो उसे?
ଆଖି ଚକୋଲେଟ୍।
आखी चॉकलेट है। कितना है इसका? 10 रुपया।
5 ଟଙ୍କା ଲେଖେ 10।
तो बार चेंज तो दे दो ना। बाप, कितना पैसा?
କେତେ ପଇସା ନବ କୁହ?
ଶଳା। ତ ଫ୍ୟାମିଲି, ଆମେ ଡୁମସ୍ ବିଚ୍ରୁ ବୁଲାବୁଲି ସାରି ପଳେଇ ଆସିଲୁ VR mall. ତ VR mall ଭିତରକୁ ଟିକେ ଯିବା, ଦେଖିବା ଟିକେ କ'ଣ ଟିକେ ଭଲ ଲାଗିବ ଆଣିବା, ନହେଲେ ଟିକେ ବୁଲିକି ଆସିବା ଆଉ।
ମୁଁ ପିନ୍ଧିକି ଯିବି।
ତ ଆମେ ପଳେଇ ଆସିଲୁ VR mall. କ'ଣ ଅଛି ଆମର ସେଇ ଏସ୍ପ୍ଲାନେଟ୍ ଭଳିଆ ଥିବ ନା ଏକ୍ସଟ୍ରା କ'ଣ ଥିବ ଭାଇ?
ହଁ, ଆଉ କୋଉଟା?
କିଛି ତ ନାହିଁ ବୁଲିବା ପାଇଁ, ଖାଲି ଏଇଠି ଖାଲି ଭେରା ମାରିଦେବା କଥା ଆଉ।
ପ୍ୟାଣ୍ଟ ଗୋଟେ କିଣିଲେ ମୁଁ ପିନ୍ଧିକି ଏଇଠି ପିନ୍ଧି।
VR mall ନଜାରା।
ହେଇଛି, ମଲ୍ଟା ମଲ୍ ଭଳିଆ ହେଇଛି।
ଆଁ? ଖ୍ରୀଷ୍ଟମାସ ପାଇଁ ସେଠି ସବୁ ବନା ହେଇଛି ଆଉ ଡେକୋରେସନ୍ ହେଇଛି ଆଉ ଖ୍ରୀଷ୍ଟମାସ ପାଇଁ ଆଉ। West side.
ମୋ ଛୁଆ ହେଲେ ମୁଁ ତାକୁ ଏମିତି ଜ୍ୟାକେଟ୍ ପିନ୍ଧେଇବି।
ତ ଛୁଆ ହେଲେ ଏଇଟା ତ ଜ୍ୟାକେଟ୍ ପିନ୍ଧିବୁ। ଆରେ ଏଇଠି ଦେଖ, ଏଇଠି ମାମା ଅର୍ଥର ଏଇଠି ସବୁ ଅଛି। ମୁଁ ଆସିବି ଗୋଟେ ଦେଖିବି। ଏ ହେ, ତୁ ତାକୁ ଦେଖନା, ସେ କାଉଣ୍ଟର ତୁ ଦେଖନା, ସେ କାଉଣ୍ଟର ତୁ ଦେଖନା, ସେ ପର୍ସ କାଉଣ୍ଟର ଦେଖନା ତୁ।
ଚାଲୁ, ଏଠି ଚାଲୁ। ଭଲ ହେଇଛି।
ପ୍ୟାଣ୍ଟ କିଣିବି, ଦେଖିବି। ତ ପ୍ରାଇସ୍ ଦେଖିବି, ତାପରେ କିଣିବି।
କିଣିବା ତ। ପ୍ୟାଣ୍ଟ କିଣିବୁ, ଆଗେ ପ୍ରାଇସ୍ ଦେଖେ, ତାପରେ କିଣିବୁ। ବଢ଼ିଆ ହେଇଛି କ୍ରିସମାସ ପାଇଁ। 25 ତାରିଖ ନା, କ୍ରିସମାସ ଆସିଲାଣି। ପୂଜା ତାର କିଣା ଚଲେଇଛି ଆଉ।
ଓ ହେଇରି। ଏଗୁଡ଼ା ଆକ୍ଚୁଆଲି ବଡ଼ ପିଲାଙ୍କର, କିନ୍ତୁ ମତେ ଏଗୁଡ଼ା ସବୁ କିଡ୍ସ ଜୋନ୍କୁ ପଳେଇ ଯାଇଛି। ଛୋଟ ଛୁଆଙ୍କ ଜିନିଷ, ସେ କହୁଛି ମତେ ହେଇଯିବ।
ତ ଆମର ସପିଂ ହେଇଗଲା। ହଁ, ସେ ଅଟୋ ବାଲା ଭାଇ, ଏ ବଢ଼ିଆ ଲାଗୁଛି ରେ। ଏମାନେ ଛୋଟ ଛୁଆ ଆସିଲେ ବୁଲିବେ ନା କ'ଣ ୟା ଦେହରେ?
ଆମେ ବି ଦିଟା ଛୋଟ ଛୁଆ।
ଭାଇ, କିଡ୍ସ ଜୋନ୍କୁ ବସ ଯାଇକି କହୁଛି ତାଙ୍କ ଡ୍ରେସ୍ ମୋତେ ହେଇଯିବ। ଆଉ ସତ ସତିକା ହେଇ ବି ଯାଉଛି ତାକୁ। ଆରେ, ଏଇପଟେ ତାଙ୍କର ଦେଖିଦେଉଛି ନା। ଚାଲ, ଅଟୋ ବାଲା ଭାଇ ଫୋନ୍ କଲେଣି, ସେ ବି ବହୁତ ସମୟ ଅପେକ୍ଷା କଲେଣି। ଚାଲ, ବାହାରି ଯିବା।
तो बड़ा भी मिल जाएगा। बड़ा चाहिए? नहीं नहीं, कोई बात नहीं।
ଭଲ ଅଛି ନା?
ଭଲ ଅଛି, ଛୋଟ ହଉଛି।
କେତେ ବଡ଼ ସାଇଜ୍ କାଟୁଛନ୍ତି ୟାର। ମୋତେ ହଉନି, କାରଣ ଛୋଟ ହେଉଛି, ମୋତେ ଟାଇଟ୍ ହେଉଛି। ତ ବଡ଼ ସାଇଜ୍ କାଟୁଛନ୍ତି। ତ ଆମର ଚା ଆଉ କଫି ଆସିଗଲା। ଏଇଟା ଅଛି ଆମର, ମୁଁ ପିଇବି କଫି ଆଉ ଇଏ ପିଇବ ଚା। ସ୍ୱାଦ ଅନୁସାରେ ଚିନି ପକାନ୍ତୁ। ଏଇଟା କ'ଣଟା?
ଏଟା କଫିଟା।
ଏଇଟା କଫିଟା।